ଏ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ। କେବେ ଦାସିଆ ଭୋଇ ନଡ଼ିଆଟିଏ ଦେଇ ଭକତି ଭାବ ଜଗତେ କଲା ଦେଖାଇ, ସାଲବେଗ ଯବନ ଲେଖି ଗାଇ ଭଜନ, ପବିତ୍ର ହେଲା ରୂପେ ଲଗାଇ ଧ୍ୟାନ। ହେ କଳା ସାନ୍ତ। ମୁହିଁ ଅତି ପାମର, ଆହେ କ୍ଷମା ସାଗର, ନିଷ୍ଠୁର ନୋହି ମୋ ପ୍ରତି ହେବ ଉଦାର। ମୁହିଁ ଅତି ପାମର, ଆହେ କ୍ଷମା ସାଗର, ନିଷ୍ଠୁର ନୋହି ମୋ ପ୍ରତି ହେବ ଉଦ୍ଧାର। ବୈକୁଣ୍ଠିଆ ଭାଳେ ଯେ ଡାକିବ ବିକଳେ, ତା ଅନ୍ତ କାଳେ ଅନାଇ ଦେବ ହେ ବିହି। ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ ଘେନ ମୋ ପ୍ରଣିପାତ, ପତିତ ତାରଣ ପାଇଁ ଉଡ଼ାଅ ନେତ। ହେ କଳା ସାନ୍ତ।
ଅନନ୍ତଙ୍କର ପବିତ୍ର ତୀର୍ଥରେ ପରିବାର ତୀର୍ଥ କରିଲୋ ଅନନ୍ତଙ୍କ ମହାନ ପୀଠରେ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବିଶେଷତଃ ଆଜିର ଅଶାନ୍ତ ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ଧ୍ୱଂସାସ୍ତ୍ର ବିମୁକ୍ତ ହଉ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ସୁସ୍ଥ ଶାନ୍ତି ଓ ପ୍ରଗତି କାମନା କରୁଛି। ଆଜି ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କାର୍ଯ୍ୟକ୍ରମକୁ ବଳିଆ ଯିବ। ସେଠି ରାଧାମୋହନଙ୍କର ପ୍ରାଚୀନ ମୂର୍ତ୍ତି ଟିକେ କ୍ଷତ ହେଇଯିବା ପରେ ଗୋଟେ ନୂତନ ମୂର୍ତ୍ତି ଏଠି ପ୍ରତିଷ୍ଠା ହେବେ। ସେଇଠାରୁ ଆମେ ଓଡ଼ିଶା ବାହାରକୁ ଯିବୁ କିଛି ଦିନ ପାଇଁ। ତେବେ ଯେଉଁମାନେ ଆପଣମାନେ ଯାହା ଦରକାର ଆଶ୍ରମକୁ ଆସୁଥିବେ ଏବଂ ଫୋନରେ ବି ଯୋଗାଯୋଗ ରଖିବେ। ଏଇ ଯେଉଁ ସଙ୍ଗୀତଟି ବର୍ତ୍ତମାନ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏ ସଙ୍ଗୀତ ଦେଖନ୍ତୁ, ଏ ସଙ୍ଗୀତରେ ଏମିତି ଭାବପୂର୍ଣ୍ଣ ହେଇକିରି ରହିଛି। ଭଗବାନ କହିଲେ କେହି ଜମା ଦେଖିନାହାନ୍ତି। ବଳିଆ ଗୋଟେ ଗୀତ ଲେଖିଛି, ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବ। ଇଏ ଗୀତଟି କ'ଣ ମୋ ମନର କଥା ମୁଁ ଲେଖିଛି। ଭଗବାନଙ୍କୁ ମୁଁ ଦେଖିନି, ପ୍ରକୃତରେ ମୁଁ ଦେଖିଛି, ମୁଁ ଅନୁଭବ କରିଛି, କିନ୍ତୁ ମୋ ଗୁରୁଦେବଙ୍କ ସାଙ୍ଗରେ ମୁଁ ଯେମିତି ବସିଛି, କଥାବାର୍ତ୍ତା ହେଇଛି, ତାଙ୍କର ସ୍ନେହ ଆଉ ଶାସନ ପାଇଛି, ସେମିତି ମୁଁ ସୁଯୋଗ ଭଗବାନ ମୋତେ ଦେଇନାହାନ୍ତି। ତାକୁ ଅନୁଭବ କରିଛି ଗୋଟେ ଜ୍ୟୋତି ରୂପରେ। ମନ୍ଦିରରେ, ମସଜିଦରେ, ଚର୍ଚ୍ଚରେ ସବୁଠି ମୁଁ ସେଇ ଅଦୃଶ୍ୟ ଜ୍ୟୋତିଙ୍କର ରୂପକୁ ମୁଁ ଚିନ୍ତନ କରିଛି, ଦେଖିଛି, ଅନୁଭବ କରିଛି। ମୁଁ ସବୁବେଳେ ସେଇ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଧ୍ୟାନ କରେ। କିନ୍ତୁ ଜୀବନର ଦୁଃଖ, ଜୀବନର ସୁଖ, ଜୀବନର ସମସ୍ତ କାମନା ଶାନ୍ତି ଯଦି ମିଳିଛି, ମୋ ଗୁରୁଦେବଙ୍କ ପାଖରୁ ହିଁ ମିଳିଛି। ପଦେ ପଦେ କଥାରେ ମାନସିକତା ପରିବର୍ତ୍ତନ ହେଇଯାଇଛି। ହିମାଳୟ ଯାଇଥାନ୍ତି, ଗୋଟିଏ ପଦ କଥା, ବାୟାଙ୍କର ଗୋଟିଏ ପଦ କଥାରେ ରହିଲି। ସମସ୍ତେ ହିମାଳୟ ଯିବେ, ଓଡ଼ିଶାରେ କିଏ ରହିବ? ତେଣୁ ଆମେ ଓଡ଼ିଶାରେ ଅଛୁ। ଆଉ ଏଇଭଳି ଭାବରେ ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବ। ଏଇ ଯୋଉ ଦାସିଆ ପ୍ରସଙ୍ଗଟି ବୈକୁଣ୍ଠ କହିଲେ, ଇଏ ତ ଗୋଟେ ପ୍ରସଙ୍ଗ ସମସ୍ତେ କହୁଛନ୍ତି, ବଳିଆ କିନ୍ତୁ ସେ କଥା କହିବନି। ଆପଣମାନେ ନିଜେ ଭାବନ୍ତୁ, ଆମେ ସମସ୍ତେ ଦାସିଆ ନୁହେଁ କି? ଦାସିଆ ଶବ୍ଦର ଅର୍ଥ କ'ଣ? ଦାସ। ଆମେ କାହାର ଦାସ? ଭଗବାନଙ୍କର ଆମେ ସନ୍ତାନ। ଦାସ କାହାର? ଦାସ ହଉଛୁ ଆମ ପିତାମାତା, ଗୁରୁ ଗୁରୁଜନଙ୍କ ଠାରୁ ସଦ୍ଗୁରୁ। ଆମେ ସମସ୍ତେ ସଦ୍ଗୁରୁଙ୍କର ଆଜ୍ଞା ବାହକ ଭୃତ୍ୟ। ଏଇଟା କଣ କଥାରେ କହୁନି, ମନ୍ତ୍ର ବି କହୁଛି। ମନ୍ତ୍ର ମୂଳಂ ଗୁରୁ ବାକ୍ୟ। ଗୁରୁ ମନ୍ତ୍ର ନୁହେଁ, ଗୁରୁ ବାକ୍ୟ। ସତ୍ୟ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ହଇବେ ତା ବ୍ରଜଭୂମି ବାସ। ଗୁରୁଙ୍କ କଥାକୁ ଯେଉଁମାନେ ଅକଥାରେ ପରିଣତ କରନ୍ତି, ସେ ଆଉ ଗୁରୁ କୃପା କେମିତି କ'ଣ ପାଇବେ? ତେଣୁ ଦାସିଆ ଆମେ ସମସ୍ତେ ସେଇ ଗୁରୁ ଶାସ୍ତ୍ରର ଦାସ, ପିତା ମାତାଙ୍କର ଆମେ ଦାସ। ଆଚ୍ଛା, ଦାସିଆ ଗୋଟେ ଶ୍ରୀଫଳ କାଳେ ଜଗନ୍ନାଥଙ୍କୁ ଦେଇଥିଲା। ଶ୍ରୀଫଳ ମାନେ କ'ଣ? ନଡ଼ିଆ। ଶ୍ରୀଫଳ ହଉଛି ପ୍ରକୃତରେ ବେଲ, ବିଲ୍ଲ ଫଳ। ଦାସିଆ କିନ୍ତୁ ନଡ଼ିଆ ଗଛଟିଏ ଦେଇଥିଲେ, ନଡ଼ିଆ ଫଳଟିଏ। କାହିଁକି ଦେଇଥିଲେ? ଯେତେବେଳେ ବ୍ରାହ୍ମଣମାନେ କହୁଥିଲେ ଆମେ ହିଁ ନଡ଼ିଆ ଗଛ ଲଗେଇବୁ, ଆଉ କେହି ନଡ଼ିଆ ଗଛ ଲଗେଇବେନି, ଇଏ ଗୋଟେ ଦାସିଆର ବିପ୍ଳବ। ମୁଁ ମୋ ବାଡ଼ିରେ ନଡ଼ିଆ ଗଛ ଲଗେଇବି, ଜଗନ୍ନାଥଙ୍କୁ ଦେବି, ସେ କେମିତି ନ ନେବେ ଦେଖିବା। ଏଠି ଦାସିଆର ବିପ୍ଳବୀ ଚିନ୍ତାଧାରା, କୁସଂସ୍କାର ବିରୁଦ୍ଧରେ ଏକ ରୀତିମତ ସଂଗ୍ରାମ। ଇଏ ଗଲା ଗୋଟେ ଦର୍ଶନ। ତତ୍ତ୍ୱଟା କ'ଣ? ଶ୍ରୀଫଳ କିଏ? ଏଇ ନଡ଼ିଆ। ଶ୍ରୀ ଆମମାନଙ୍କ ନାଁର ମୂଳରେ କ'ଣ ଅଛି? ଶ୍ରୀ ଅଛି।
ଶ୍ରୀଯୁକ୍ତ, ଶ୍ରୀମଦ, ଶ୍ରୀମାନ, ଶ୍ରୀମତୀ। ତେଣୁ ଆମ ଶରୀରଟି ହଉଛି ଶ୍ରୀ। ଶ୍ରୀର ପୁଣି ଅନେକ ଅର୍ଥ ଅଛି, ଖାଲି ଗୋଟିଏ କଥା କହିଲି। ଶ୍ରୀ, ଶ୍ରୀଫଳ ହଉଛି ଜୀବନ। ଏଇ ଜୀବନ ରୂପକ ଶ୍ରୀଫଳଙ୍କୁ ଯଦି ଆମେ ଇଷ୍ଟ ଓ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ନ କଲୁ, ଆମେ ଗୋଟେ କି ମଣିଷ? ଆମେ ଗୋଟେ କି ମଣିଷ? କିଛି। ଆଚ୍ଛା, ଶ୍ରୀଫଳ ଦାସିଆର ନଡ଼ିଆକୁ ଜଗନ୍ନାଥ ହାତ ବଢ଼େଇକିରି ନେଲେ। ତାକୁ ସେତେବେଳେ କଣ କ୍ୟାମେରା ଥିଲା? କିଏ ଫଟୋ ଉଠେଇଥିଲା? ଆଜି ବି ଆମ ଭଳି ଦାସିଆ ଯଦି ପ୍ରକୃତ ଆମେ ନିଜକୁ ଆମେ କରୁ ମଣିଷର ଦାସ, ଆମେ ଗୁରୁଙ୍କର ଦାସ ହବା, ଆମେ ଭଗବାନଙ୍କର ଦାସ ହବା। ଦାସ ଶବ୍ଦର ଆଉ ଗୋଟିଏ ଅର୍ଥ କଣ? କର୍ମୀ। ଆମେ କର୍ମବାଦୀ ହବା, ଗ୍ରହବାଦୀ ହବା ନାହିଁ, ଭାଗ୍ୟବାଦୀ ହବା ନାହିଁ। ଆମେ ଯଦି ଶୋଇପଡ଼ିବା, ଆମ ଭାଗ୍ୟ ଶୋଇପଡ଼ିବ। ଆମେ ଯଦି ଚେଇଁ ଉଠିବା, ଭାଗ୍ୟ ଚେଇଁ ଉଠିବ। ଇଏ ହେଲା କର୍ମବାଦର କଥା। ତେଣୁ ଆମେ ଯଦି ସତ୍ କର୍ମୀ ହବା, ଜୀବନ ଶ୍ରୀଫଳକୁ ସେ ଜଗନ୍ନାଥଙ୍କର ହାତ ଦିଟା କେମିତି ଅଛି? ଏମିତି ଅଛି। ଏଇଟା କୋଉ ମୁଦ୍ରା? ଆଲିଙ୍ଗନ ମୁଦ୍ରା। ନହେଲେ ତ ହାତଟାକୁ ଏମିତି ଟେକିଥାନ୍ତେ, ବୋଲେ ଏମିତି କରିଥାନ୍ତେ। ହାତଟି ଯୋଉ ଅଛି ଏମିତି, ଏଇଟା ଆଲିଙ୍ଗନ ମୁଦ୍ରା। ସେ ଜଗତକୁ ଆଲିଙ୍ଗନ କରୁଛନ୍ତି, ଭକ୍ତକୁ ସେ ଆଲିଙ୍ଗନ କରୁଛନ୍ତି। ତେଣୁ ସେଇ କଥାଟି ବୈକୁଣ୍ଠ ଲେଖିଛନ୍ତି। ଆସ ଆମେ ସମସ୍ତେ ସେଇ ଦାସିଆର ସ୍ମୃତିକୁ ମନେ ପକେଇ ଆମେ ତାଙ୍କ ପାଖରେ ନିଜକୁ ସମର୍ପିତ କରିବା। ଇଏ ହଉଛି ଗୋଟିଏ କଥା। ବାୟାଙ୍କର ଗୋଟେ କଥା କେମିତି ହେଇଛି ଶୁଣନ୍ତୁ। ବାୟାଙ୍କର କଥା ହେଲା, ଜଣେ ଶିଷ୍ୟ ଗୁରୁଙ୍କୁ କହିଲେ, ଜଣେ ଶିଷ୍ୟ ବସିକି ତିଲକ ଫିଲକ ସବୁ କରନ୍ତି, ସିଏ ସବୁ ତିଲକ କରୁଛି। ସେଇ ବାଟରେ ଗୋଟେ ବାବାଜୀ ଭିକ୍ଷା ମାଗି ମାଗି ଗଲେ। ସିଏ ସବୁ ସେଇଠୁ ଉଠିଲେ, ଉଠିକିରି ଯାଇକି ଗୁରୁଙ୍କୁ କହିଲେ, ଆଜ୍ଞା ମତେ ସେ ଭିକ୍ଷା ମାଗିବା ମନ୍ତ୍ରଟା ଦିଅ, ସେଇ ମନ୍ତ୍ର ପଢି ମୁଁ ଭିକ୍ଷା ମାଗି ଚଳିବି। ଆଉ ମନ୍ତ୍ର ନିଅନ୍ତିନି ଭିକ୍ଷା ମାଗିବା ପାଇଁ। ଆଚ୍ଛା ହଉ, ଗୁରୁ କହିଲେ ଆଚ୍ଛା ହଉ ଦବା, ଟିକେ ଅପେକ୍ଷା କର। ଗୋଟେ କୁମ୍ଭ ମେଳା ପଇଲା, ବହୁ ସାଧୁ ସନ୍ଥ ଏକତ୍ର ହେଲେ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ କୁମ୍ଭ ମେଳାକୁ ଗଲେ। ବାଟରେ ସବୁ ବାଲି ଗରଡ଼ା ପଇଲା। ଗୋଟେ ବାଲି ଗରଡ଼ା ଉଠେଇକିରି ଆଣି ସେ ଦେଲେ ଶିଷ୍ୟକୁ, କହିଲେ ଏଟାକୁ ମୁଣା ଭିତରେ ରଖ। ଶିଷ୍ୟ ବି କିଛି କହିଲାନି, ବାଲିଗରଡ଼ା କାହିଁ ଦେଲେ ମତେ ଗୋଡ଼ିଟା। କହିଲେ ଯା ଏ ଗୋଡ଼ିଟାକୁ ମୂଲ୍ୟାଙ୍କନ ବଜାରରେ କରିକିରି ଆସିବ। ଶିଷ୍ୟ ଯାଇକି ଶାଗ ବେପାରୀ ପାଖରେ ପହଞ୍ଚିଲା। ସିଏ କିଛି ବୁଝିନି, ସେ ଭାବୁଛି ଗୋଟେ ବାବାଜୀ ଆମକୁ ଗୋଡ଼ି ଦଉଛନ୍ତି ମାନେ ଏଇଟା ନିଶ୍ଚୟ ମୂଲ୍ୟବାନ ହେଇଥିବ। ସେ କହିଲା ହଉ ମତେ ସେ ଗୋଡ଼ିଟା ଦେଇଦେ, ମୁଁ ଗୋଟେ ଶାଗ ବିଡ଼ା ତତେ ଦେବି। ଶିଷ୍ୟ କହିଲା ନା ନା ମୁଁ ଦେବିନି। ତାପରେ ଗୋଟିଏ ଲୁଗା ଦୋକାନୀ ପାଖକୁ ଗଲା। ଲୁଗା ଦୋକାନୀ ସେ ଗୋଡ଼ିଟାକୁ ଦେଖିଲା, କହିଲା ନିଶ୍ଚୟ ଭଲ ଗୋଡ଼ି ହେଇଥିବ, ଗୋଟେ ବାବାଜୀ ଦଉଛନ୍ତି ମାନେ। ଆଜିକାଲି ଏମିତିଆ ଭାଣ୍ଡାମି ବହୁତ ଚାଲିଛି। ମାନେ ଭାଣ୍ଡାମି ନୁହେଁ, ଅନ୍ଧବିଶ୍ୱାସ। ମାନେ ଯୋଉ ବାବାଜୀ ଗୋଟେ କହିବେ, ଆପଣମାନେ ସବୁ ଜାଣିଛନ୍ତି, ଆଉ ବଳିଆ କାହିଁ ସେଗୁଡ଼ା କହିବ। ତେଣୁ ସେ ଯାହା ହଉ, ସେ ଲୁଗା ଦୋକାନୀ କହିଲା, ମୁଁ 25,000 ଟଙ୍କା ଦେବି, ତୁ ମୋତେ ଗୋଡ଼ିଟା ଦେଇଦେ। କହିଲା, ନା ନା, ମୁଁ ଦେବିନି। ତାପରେ ଆଉ ଗୋଟା କୋଉ ଦୋକାନୀ ପାଖକୁ ଗଲା, ସିଏ ଯେମିତି 50,000 ଟଙ୍କା ଯାଚିଲା। କେବଳ ଅନ୍ଧବିଶ୍ୱାସ, ଇଏ ଗୋଡ଼ିଟାକୁ ରଖିଲେ କାଳେ ମୁଁ ଆଉ ଧନୀ ହେଇଯିବି। ମୁଁ ସେଠି ଗଲେ। ଆଉ ଶେଷରେ ଗୋଟିଏ ସୁନା ଦୋକାନୀ ପାଖକୁ ଗଲା। ସିଏ ଦେଖି ପକେଇଲା ଗୋଡ଼ିଟା, ତା ମୁହଁ କଣ ହେଲା, ଚିଟା ଚନ୍ଦନ ଲାଗିଛି। ତା ତତେ ମୁଁ ଲକ୍ଷେ ଟଙ୍କା ଦେବି, ତୁ ଏ ଗୋଡ଼ିଟା ମୋତେ ଦେଇଦେ। ତା ନା ନା, ମୁଁ ଦେବିନି। ଆଉ ଗୋଟେ ଦୋକାନୀ ପାଖକୁ ଗଲା, ସେଇ ସୁନା ଦୋକାନୀ, ସେ 25 ଲକ୍ଷ ଟଙ୍କା ଯାଚିଲା। ଇଏ କହିଲା, ନା, ମୁଁ ଦେବିନି। ଶିଷ୍ୟ ଫେରି ଆସିଲେ ଗୁରୁଙ୍କ ପାଖକୁ। ଗୁରୁ ଶିଷ୍ୟ ଚାଲିଲେ, ତ ଚାଲ, ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଯିବା। ଓଡ଼ିଆ ଲୋକ କଥା, କେଉଁ ବାଟେ ବାଟେ ଆସିଲ ବନ୍ଧୁ ହେ, ସେଇ ବାଟେ ବାଟେ ଯା। ଯେଉଁ ବାଟେ
ବାଟେ ଆସିଲ ବନ୍ଧୁ ହେ, ସେଇ ବାଟେ ବାଟେ ଯା।
ଯେଉଁ ବାଟେ
ବାଟେ ଆସିଲ ବନ୍ଧୁ ହେ, ସେଇ ବାଟେ ବାଟେ ଯା।
ଇଏ ହଉଛି ଆମ ଓଡ଼ିଆର ଲୋକ କଥା। ଆ ଭିତରେ କେତେ ତତ୍ତ୍ୱ ଅଛି। କେଉଁ ବାଟରେ ଆସିଥିଲ? ସହସ୍ରା ଚକ୍ର ଦେଇ ଆସିଥିଲ। ଯିବ କୋଉ ବାଟରେ? ସହସ୍ରା ଚକ୍ର ଦେଇ ପଳେଇବ, ତାହେଲେ ମରିବ। ଗୁରୁ ଶିଷ୍ୟ ସାଙ୍ଗ ହେଇକିରି ଗଲେ, ଯୋଉ ବାଟରେ ଆସିଲେ ସେଇ ବାଟରେ ଗଲେ। ବୋଲେ ଗୋଡ଼ିଟାକୁ ସେଠି ପୋତି ଦେ। ଇଏ ଗୋଡ଼ିଟା ପଡ଼ିଗଲା। ତା କଣ ବୁଝିଲୁ? ମୁଁ କିଛି ବୁଝିପାରିଲିନି। ଆପଣ ଗୋଡ଼ି ଦେଇଥିଲେ, ତତେ ଗୋଡ଼ି ଦେଇଥିଲି, ସେ ଗୋଡ଼ିର ମୂଲ୍ୟାଙ୍କନ କଣ ହେଲା? ଶିଷ୍ୟ କହିଲା, ଏୟା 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 ହେଲା। ଇଏ ଗୋଡ଼ି କିଛି ନୁହେଁ, ଇଏ ଗୋଡ଼ି ଗୋଟେ କିଛି, ଏ ଗୋଡ଼ି ଭିତରେ କିଛି ନାହିଁ। କେବଳ ଅନ୍ଧବିଶ୍ୱାସକୁ ସମ୍ମାନ ଦେଇ କାଳେ ମୋର ଆଉ କିଛି ହେଇଯିବ। ଏଇଠି ବର୍ତ୍ତମାନ ସେ ମାଟି ବହିଛି, ମୋର ଶିଷ୍ୟାଟିଏ, ଜଣେ ପତିହରା ମା, ତାର ସ୍ୱାମୀ ଚାଲି ଯାଇଛି। ଲୋକେ ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଲୋକେ କହୁଛନ୍ତି, ତମେ ତ ଇଏ ହେଇଗଲ, ତମର ସ୍ୱାମୀ ଚାଲିଗଲେ, ତମେ ସେ ଜଣେ ପାଲା ଗାୟିକା, ମୋର ଶିଷ୍ୟା, ତମେ ଆଉ ପାଲା ଗାଇବନି। ପ୍ରଥମ ପାଲା ଏଇ ମଠରେ ହିଁ ସେ କରିବ। ସ୍ୱାମୀ ଚାଲିଗଲେ ବୋଲି ପାଲା କରିବେନି, ସ୍ୱାମୀ ଚାଲିଗଲେ ବୋଲି ଠାକୁର ଦର୍ଶନ କରିବେନି। ସିନ୍ଦୁର, ମା ଶାରଦାଙ୍କ ସିନ୍ଦୁର ନାଇଁ ଦେଲେ ଦୋଷ ହେଇଯିବ। ସେ ପାଲା ଗାଇବ, ଶାରଦାଙ୍କର ସିନ୍ଦୁର ନାଇବ। ଇଏ ମୋର ସଂଗ୍ରାମ, ଇଏ ସଂଗ୍ରାମ ମୋର ଜୀବନ ସାରା ଜାରି ରହିବ। ମୋର ବାପା ଯେତେବେଳେ ଚାଲିଗଲେ, ମୁଁ ଯେତେବେଳେ ଫେରିଲି ସ୍ୱର୍ଗଦ୍ୱାରରୁ, ମୋ ମାର ମୁଖଟାକୁ ଦେଖିଦେଲି, ସେଇଦିନ ମୁଁ ଶପଥ ନେଇଥିଲି, ମୋ ବୋଉ ଅସୁନ୍ଦରୀ ହେଇଗଲା, ମୁଁ ନିଶ୍ଚିତ ଏହା ବିରୁଦ୍ଧରେ ସଂଗ୍ରାମ କରିବି। ଅନ୍ଧବିଶ୍ୱାସରୁ ଦୂରେଇ ଆସ। ଗୁରୁ କଣ କହିଲେ? ଗୋଡ଼ିର ମୂଲ୍ୟ କିଛି ନାହିଁ। ଯା ମନ ଯେ ପରି ତା ମନ
ସେପରି,
ଯା ମନ ଯେ ପରି ତା ମନ
ସେପରି, ରଖିଥାନ୍ତି
ରଖି ଉଚ୍ଚ ମନା ଲଭଇ
ସିନା ଅମୃତ, ମନା ଲଭେ ବିଷ।
ନୀଚ।
ଉଚ୍ଚ ମନା ସିନା ଲଭଇ ଅମୃତ, ନୀଚ ମନା ଲଭେ ବିଷ।
ଯାହା ମନ ଯେମିତିଆ ତା ଫଳ ସେମିତିଆ। ଆଉ ଏଇ ମନ ବୃନ୍ଦାବନ, ଏଇ ମନ
କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଏଇ ମନେ ବିରାଜିତ ନିଜେ ନାରାୟଣ, ଦୁନିଆ ଖୋଜୁଛୁ 14
ଏଇ ମନେ ବିରାଜିତ ନିଜେ ନାରାୟଣ, ଦୁନିଆ ଖୋଜୁଛୁ 14 ଭୁବନ।
14 ଭୁବନ ତାର ବି ତତ୍ତ୍ୱଟା ଅଛି। 14 ଭୁବନ ଗୁଡ଼ା ଏମିତି କି ମଣିଷ ଅଛି 14 ଭୁବନ ବୁଲୁଛି। ଆଉ ଅତି ସରଳିଆ କଥା ଗୁଡ଼ା କରିକି ଜଟିଳ କରି ପକଉଛନ୍ତି। ଏଇ 14 ଭୁବନ ହଉଛି 14 ପା ବା 3 ହାତ ଅଧେ ହଉଛି ଏ ଶରୀର। ସମସ୍ତଙ୍କ ହାତରେ ଆମେ 14 ପା। ହଉ ସଜ୍ଜନ, ଗୁରୁ ଶିଷ୍ୟଙ୍କର ସମ୍ବାଦ ସେଇଠୁ ଶେଷ ହେଲା। ଶିଷ୍ୟ ବୁଝିପାରିଲା। ଆପଣମାନେ ଚିନ୍ତନ କରନ୍ତୁ। ଆଜି ଯଦି କିଏ କହିବ ମତେ ସାରଳା ଲାଗିଲେ, ଲୋକ ଦୌଡ଼ିଲେ। ଆଉ କିଏ ଯଦି କହିଲା ମୋ ଏମିତି ସବୁ ଚାଲିଛି ଭେଳିକି, ଆଉ ସେ ଭେଳିକି ଭିତରେ ବଳିଆ ନାହିଁ। ଆପଣମାନେ ମଧ୍ୟ ସେ ସବୁ ଭେଳିକି ଭିତରକୁ ଯାଆନ୍ତୁ ଏବଂ ସବୁବେଳେ ମନଟାକୁ ଉଚ୍ଚରେ ରଖନ୍ତୁ। ଉଚ୍ଚ କହିଲେ ଉଦାର, ଉଦାରୀ ହୁଅନ୍ତୁ, ଆଳସ୍ୟ ତ୍ୟାଗ କରନ୍ତୁ। ହିନ୍ଦୀର କଥା ଟିକେ ମୁଁ ଟିକେ ପରେ କରିବି, କାରଣ ମୋର ଜଣେ ଶିଷ୍ୟର ଅନୁଗତ ଆପିଲ ଶିଶୁ ଅନନ୍ତ ଆଶ୍ରମର ପରିଚାଳକ ଦେବନନାଙ୍କର ଶିଷ୍ୟ, ଏ ଶିଷ୍ୟ ନୁହେଁ, ଅନୁଗତ, ସେ ବଳିଆକୁ ଗୁରୁ ରୂପରେ ଗ୍ରହଣ କରନ୍ତି। ଆଜି ସକାଳୁ ସେ ଯଜ୍ଞର ପୂର୍ଣ୍ଣାହୁତି ପରେ ଦେହତ୍ୟାଗ କଲେ। ମାନସିକ ସ୍ତରରେ ମୁଁ ଦୁର୍ବଳ ହେଇଯାଇଛି, ତେଣୁ ମୁଁ ହିନ୍ଦୀ ଆଉ ଇଂରାଜୀର କଥା ଟିକେ ପରେ କରିବି। କଥାଟି ଏଠି ରଖିବା। କେବଳ ଏତିକି ବଳିଆ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି, ବଳିଆ ଯୋଉଠିକି ଗଲେ ବି ବଳିଆର ସୂକ୍ଷ୍ମ ସତ୍ତା ଶିଶୁ ଅନନ୍ତ ଆଶ୍ରମରେ ଅଛି। ଆପଣମାନଙ୍କର ଦୁଃଖ ସୁଖ ନେଇକରି ଆସିବେ, ପୁଣି ମୁଁ ସୁସ୍ଥ ଜୀବନ ନେଇ ଫେରି ଆସିଲେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। କିନ୍ତୁ ସବୁଦିନେ ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ମୋର ବାର୍ତ୍ତା ଯାହା ଦେବା କଥା ଦେବି। ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ସେଇ ଉଗ୍ରବୀର ମହାବିଷ୍ଣୁ ତାଙ୍କରି ଉଦ୍ଦେଶ୍ୟରେ ଟିକେ ପ୍ରାର୍ଥନା କରନ୍ତୁ। କଥାଟି ଏଠି ରଖିବା।
ଦେଖିଲି ମୁଁ ଭଗବାନଙ୍କୁ।